ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆମେ ଜାଣିବା ବାମନ ହୋଇ ଚାନ୍ଦକୁ ଆଶା କରୁଥିବା ଓ ଲୋଭ କରୁଥିବା ଏହି କାହାଣୀ। ଦିନେ ଗୁରୁ ମାତଙ୍ଗ ଋଷି ତାଙ୍କର ତପସ୍ୟା ଧ୍ୟାନରେ ବସିଥିଲେ। ସେହି ସମୟରେ ଗୋଟିଏ ମୂଷା ଦୌଡ଼ି ଆସି "ଗୁରୁଦେବ, ରକ୍ଷା କର, ରକ୍ଷା କର" କହି ସେ ପାଦ ତଳେ ଲୋଟି ପଡ଼ିଲା। ସେହି ସମୟରେ ଗୁରୁଦେବ ଦେଖିଲେ ଧ୍ୟାନ ଭଙ୍ଗ କରି ଯେ ମୂଷାଟି ବିକଳ ହୋଇ କାନ୍ଦୁଅଛି। ସେହି ପଚାରିଲେ, "କ'ଣ ହେଲା?" ନା, "ମୋତେ ଏହି ବିରାଡ଼ି ଖାଇବାକୁ ଆସୁଛି।" "ଠିକ୍ ଅଛି, ମୁଁ ତୁମକୁ ବିରାଡ଼ି ବନାଇ ଦେଉଛି।" ମନ୍ତ୍ର ଜଳ ଛିଞ୍ଚି ମୂଷାରୁ ବିରାଡ଼ିଟିଏ କରିଦେଲେ। ବିରାଡ଼ି କରିଦେଲା ପରେ ମୂଷା ଭାବିଲା, ମୁଁ ବଡ଼ ହୋଇଗଲି, ନିର୍ଭୟ ହୋଇଗଲି, ମୋର ଆଉ କିଛି ଅସୁବିଧା ନାହିଁ କହି ବଣରେ ବୁଲୁଥିଲା। ସେହି ସମୟରେ ଗୋଟିଏ ବାଘଟିଏ ଆସିଲା। ବାଘ ଯେତେବେଳେ ଆସିଲା, ଏଇ ବାଘକୁ ଦେଖି ସେ ତା ଆଡ଼କୁ ଖାଇବା ପାଇଁ ଆସିଲା। ସେହି ସମୟରେ ପୁଣି ଦୌଡ଼ି ଗୁରୁଙ୍କ ପାଖକୁ ଯାଇ କହିଲା, "ଗୁରୁଦେବ, ମୋତେ ରକ୍ଷା କର, ଏହି ବାଘ ଆସି ମୋତେ ଖାଇବା ପାଇଁ ଦୌଡ଼ି ଆସିଛି।" ଠିକ୍ ଅଛି, ତାଙ୍କ ଧ୍ୟାନ ବଳରେ ବାଘ ସେଠିକି ନ ଆସି ପଳାଇଗଲା। ଆଉ ଏହି ବିରାଡ଼ିକି ପୁଣି ପାଣି ଛିଞ୍ଚି ବାଘଟିଏ କରିଦେଲେ। ବାଘ ହୋଇଗଲା ପରେ ଆଉ କିଛି ଅସୁବିଧା ନାହିଁ ଭାବି ସେ ଜଙ୍ଗଲର ରାଜା ହିସାବରେ ନିର୍ଭୟରେ ବୁଲିଲେ। କିନ୍ତୁ ରଜାଙ୍କର ସୈନ୍ୟମାନେ ଆସି ଶିକାର ପାଇଁ ଖୋଜି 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 ଦେଖିଲେ, କୌଣସି ଶିକାର ମିଳିଲା ନାହିଁ। ଶେଷରେ ଏହି ବାଘଟି ଦେଖିଲେ, ପୁରା ତୀକ୍ଷ୍ଣ ନଜର କରି ଧନୁରେ ତୀର ଲଗାଇଦେଲେ। ସେହି ସମୟରେ ବାଘଟି ଭୟାନକ ହୋଇ ଡରି ଦୌଡ଼ି ଆସିଲା ଗୁରୁଦେବ ପାଖକୁ। କହିଲା, "ହେ ଗୁରୁଦେବ, ମୋତେ ରକ୍ଷା କର।" ଗୁରୁଦେବ ପଚାରିଲେ, "କ'ଣ ହେଲା? ତୁ ତ ମହାନ ବାଘ ହୋଇଯାଇଛୁ, ପୁଣି କ'ଣ ଅସୁବିଧା ହେଲା?" ନା ଆଜ୍ଞା, ଏଇ ରଜାଘର ସୈନ୍ୟମାନେ ମୋତେ ମାରିବା ପାଇଁ ତୀକ୍ଷ୍ଣ ଶର ନେଇ ଆସୁଛନ୍ତି ମୋ ଆଡ଼କୁ। ଠିକ୍ ଅଛି କହି ଯୋଗ ଧ୍ୟାନରେ ବସି ସେଇ ରଜା ସୈନ୍ୟମାନେ ତାଙ୍କ ଅନ୍ୟ ରାସ୍ତାରେ ପଳାଇଗଲେ। ୟାକୁ କହିଲେ, "ମୁଁ ତୋତେ ଏଇ ବାଘରୁ ମନୁଷ୍ୟ କରିଦେଉଛି।" ମନ୍ତ୍ର ଜଳ ଛିଞ୍ଚି ଗୋଟେ ସୁନ୍ଦରୀ କନ୍ୟା କରିଦେଲେ। ସୁନ୍ଦରୀ କନ୍ୟା କରିଦେଲା ପରେ ସେହି କନ୍ୟା କହିଲା, "ଆଜିଠାରୁ ତୁମେ ମୋର ବାପା, ମୁଁ ତୁମର ଝିଅ, ଆଉ ମୋର ଆଉ କିଛି ଭୟ ନାହିଁ।" ଋଷି କହିଲେ, "ହଁ ମା, ଆମେ ସାଂସାରିକରୁ ମୁକ୍ତ ହେଲେ ମଧ୍ୟ ତୋର ଭକ୍ତି ଶ୍ରଦ୍ଧା ବଳରେ ଆଜି ତୁ ଗୋଟେ ଝିଅଟିଏ ହୋଇଛୁ, ମୋର ଝିଅ ହୋଇ ରହିଲୁ। ଶେଷ ଇଚ୍ଛା ତୋର କ'ଣ ମୋତେ କହ।" ନା ବାପା, ଏଇ ସଂସାରରେ ଯିଏ ସମସ୍ତଙ୍କଠୁ ଶକ୍ତିଶାଳୀ, ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁଛି। ଠିକ୍ ଅଛି କହି ସୂର୍ଯ୍ୟଦେବକୁ ଆହ୍ୱାନ କଲେ। ସୂର୍ଯ୍ୟଦେବ ଅତି କମ୍ ସମୟରେ ପ୍ରବେଶ ହୋଇଲେ। "ଗୁରୁଦେବ, କ'ଣ ଆଜ୍ଞା ମୋ ପାଇଁ କୁହନ୍ତୁ।" ଗୁରୁଦେବ କହିଲେ ଯେ ମୋର ଝିଅ ଇଏ, ୟାର ଇଚ୍ଛା ସବୁଠୁ ଶକ୍ତିଶାଳୀ ଯିଏ ତାକୁ ବାହା ହେବା ପାଇଁ। ତୁମେ ତ ସର୍ବ ସକଳର ଆଧାର, ଶକ୍ତିଶାଳୀ, ତୁମେ ଆକୁ ବାହା ହୁଅ। ସୂର୍ଯ୍ୟ ଦେବତା ଭାବିଲେ, ଏହି ଗୋଟିଏ ମୂଷା ମାନବ ରୂପ ଧାରଣ କରି ବାହା ହେବା ପାଇଁ ଚାହୁଁଛି। କହିଲେ, ହଁ, ମୁଁ ଶକ୍ତିଶାଳୀ ସତ, କିନ୍ତୁ ମୋଠୁ ଆହୁରି ଶକ୍ତି ଅଛନ୍ତି। ନା କିଏ? ନା ସେ ହେଉଛନ୍ତି ମେଘ। ମେଘ ଯଦି ମୁଁ କେତେ ଖରା ହୋଇଥିଲେ ମଧ୍ୟ ମେଘ ଆସିଲେ ମୋତେ ଢାଙ୍କି ଦିଏ, ମୁଁ କିଛି ଜାଣିପାରେ ନାହିଁ। ତେଣୁକରି ମେଘ ପାଖକୁ ଆପଣ ଆହ୍ୱାନ କରନ୍ତୁ ମେଘଦେବକୁ। ମେଘଦେବକୁ ଆହ୍ୱାନ କଲା ପରେ ମେଘଦେବ ପ୍ରକଟ ହୋଇଗଲେ। ଗୁରୁଦେବ, କ'ଣ ଆଦେଶ କୁହନ୍ତୁ? ନା ଗୁରୁଦେବ କହୁଛନ୍ତି, ମୋ ଝିଅ କହୁଛି ଯେ ସବୁଠୁ ଶକ୍ତିଶାଳୀକୁ ବାହା ହେବା ପାଇଁ। ସୂର୍ଯ୍ୟ ଦେବତା କହିଲେ, ମୁଁ ବି ଶକ୍ତିଶାଳୀ ନାହିଁ, ତୁମେ ତାଙ୍କଠୁ ଅଧିକ। ମେଘ ଦେବତା କହିଲେ, ହଁ, ଏଇଟା ବି ସତ, କିନ୍ତୁ ମୋଠୁ ବି ଶକ୍ତିଶାଳୀ ଅଛନ୍ତି। କିଏ? ନା ପବନ ଦେବ। ମୁଁ ଯେତେବେଳେ ମେଘ କରେ, ପବନ ଦେବ ଏମିତି ବେଗରେ ଆସନ୍ତି, ମୋତେ କୁଆଡ଼େ ଉଡ଼ାଇ ନିଅନ୍ତି, କେଉଁଠି ପକାଉଥାନ୍ତି, ମୁଁ ବି ଜାଣିପାରୁନଥାଏ। ତେଣୁକରି ମୋଠୁ ଶକ୍ତିଶାଳୀ ହେଉଛନ୍ତି ପବନ ଦେବ। ଝିଅ କହିଲା, ବାବା, ଆଉ ଡେରି କାହିଁକି କରୁଛ? ପବନ ଦେବକୁ ଡାକନ୍ତୁ। ପବନ ଦେବକୁ ଡାକିଲା ମାତ୍ରେ ସେ ପ୍ରବେଶ ହୋଇଲେ। ଗୁରୁଦେବ, କ'ଣ ଆଜ୍ଞା ମୋ ପାଇଁ କୁହନ୍ତୁ? ତ ଗୁରୁଦେବ କହିଲେ, ମୋର କନ୍ୟା ଏ ସବୁଠୁ ଶକ୍ତିଶାଳୀକୁ ବାହା ହେବା ପାଇଁ ଚାହୁଁଛନ୍ତି। ସୂର୍ଯ୍ୟଦେବ, ମେଘଦେବ ସବୁ ମନା କଲେ ଯେ ତୁମେ ତାଙ୍କଠୁ ଶକ୍ତିଶାଳୀ। ପବନ ଦେବ କହିଲେ, ହଁ, ମୁଁ ବି ଶକ୍ତିଶାଳୀ ସତ, କିନ୍ତୁ ମୋଠୁ ଶକ୍ତିଶାଳୀ ବି ଅଛନ୍ତି। କିଏ ଅଛନ୍ତି? ତ ମୁଁ ଯେତେ ପବନ ହେଲେ ମଧ୍ୟ ଏହି ଯେଉଁ ପାହାଡ଼ ପର୍ବତ ଦେବତା ପର୍ବତ ମୋତେ ଆଡ଼ୁ କରିଦେଲେ ମୁଁ କିଛି କରିପାରୁନଥାଏ। ତେଣୁକରି ପର୍ବତ ଦେବତା ପାଖକୁ ଆହ୍ୱାନ କରନ୍ତୁ। ଏହା କହି ଋଷି ପର୍ବତକୁ ଆଜ୍ଞା ଦେଲେ। ପର୍ବତ ଦେବତା ଆସିଲେ। କ'ଣ କୁହନ୍ତୁ ଗୁରୁଦେବ ମୋ ପାଇଁ? ନା ମୋ ଝିଅ କହୁଛି ସବୁଠୁ ଶକ୍ତିଶାଳୀ ଯିଏ ତାକୁ ବାହା ହେବା ପାଇଁ। ସମସ୍ତେ ମନା କଲେ, ସୂର୍ଯ୍ୟଦେବ ଓ ମେଘଦେବ ଓ ପବନ ଦେବ। ତେଣୁକରି ପାହାଡ଼ ଦେବ, ତୁମେ ନିଶ୍ଚିତ ଭାବରେ ଶକ୍ତିଶାଳୀ, ମୋତେ ମୋର କନ୍ୟାକୁ ବାହା କର। ପାହାଡ଼ ଦେବତା କହିଲେ ଯେ ମୁଁ ତ ଶକ୍ତିଶାଳୀ, କିନ୍ତୁ ମୁଁ ଏତେ ବଡ଼ ପାହାଡ଼ ହେଲେ ମଧ୍ୟ ମୂଷିକ ରାଜ ଯିଏ ଅଛନ୍ତି ସେ ଭିତରେ ପଶି କାଟି କୁଟି କରିକି ମୋତେ ହଲାଇ ଦେଉଥାନ୍ତି। ତେଣୁକରି ମୋଠୁ ଶକ୍ତିଶାଳୀ ସିଏ, ତାଙ୍କୁ ହିଁ ଆହ୍ୱାନ କରନ୍ତୁ। ଶେଷରେ ଝିଅଟି କହିଲା, ବାବା, ମୁଁ ଆଉ କେଉଁଠି ଆଶା ନାହିଁ, କେଉଁଠି ମୋର ଆଉ ଭରସା ନାହିଁ, ଏହି ମୂଷିକ ରାଜକୁ ମୋତେ ବାହା ହେବା ବନ୍ଦୋବସ୍ତ କରନ୍ତୁ। ତ ସେଇ ସମୟରେ ପୁଣି ମୁଁ ଆଶା ଯାହା କରୁଥିଲି ସେ ଠିକ୍ ନୁହଁ ଯେ ବିଧାତା ଯେଉଁ ମୋତେ ଜନ୍ମ ଦେଇଥିଲେ ଓ ସେଇ ଜନ୍ମରେ ମୁଁ ଉପଭୋଗ କରିବା ମୋର ଅତ୍ୟନ୍ତ ଆବଶ୍ୟକ। ଅତି ଲୋଭ କରି ଛୋଟରୁ ବଡ଼ ହୋଇଗଲି, କିନ୍ତୁ କିଛି ବି ହେଲା ନାହିଁ। ସେଥିଯୋଗୁଁ ମୋତେ ପୁନଶ୍ଚ ମୋର ମୂଷିକ ଜନ୍ମ ମୋତେ ଦେଇଦିଅ। ଏହା କହି ଋଷିବର ପୁଣି ଟିଏ ତାକୁ ମୂଷାଟିଏ କରିଦେଲେ। ମୂଷିକ ରାଜ ସହିତ ବାହା ହୋଇ ତା'ର ଘର ସଂସାର ସେ ନିଜ ନିଜ କର୍ମ ଅନୁସାରେ ଠିକ୍ ଭାବ ଚଲାଇ ଚଳିଲେ। କହିବାର କାରଣ ଯେ ଭଗବାନ ଆମକୁ ଯେଉଁ ଯେଉଁ ନୀତିରେ, ଯେଉଁ କୂଳରେ, ଯେଉଁ ଧର୍ମରେ ନିଯୁକ୍ତି କରିଛନ୍ତି, ଯାହା ଆମକୁ ଦେଇଛନ୍ତି, ସେଇଟାକୁ ହିଁ ଆମେ ପ୍ରସାଦ ଭାବି, ନିଜର ଅଧିକାର ସେତିକି ଭାବି ଯଦି ଆନନ୍ଦରେ ଖୁସିରେ ଚଳିବା, ତାହେଲେ ନିଶ୍ଚିତ ଭାବେ ଭଗବାନଙ୍କର ଶ୍ରଦ୍ଧା ଆମ ପାଖରେ ରହିବ। ଅତି ଲୋଭ କରି ବଡ଼ ହୋଇଯିବି, ତା ଉପରକୁ ତା ଉପରକୁ ଏଇ ଭାବନା କରି କିନ୍ତୁ ବିଫଳ ହୋଇବା। ମୂଷିକ ରାଜର ଯେଉଁ ଅଭ୍ୟାସ, ଯେଉଁ ମନୋଭାବ ଥିଲା, କିନ୍ତୁ କ'ଣ ହେଲା? ଯେଉଁ ଜାଗାରେ ଯିଏ ଯେମିତି ରହିବା କଥା ସେତିକି ରହିବାଟା ହିଁ ଆବଶ୍ୟକ। ଜୟ ସୀତାରାମ।